ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତେବେ +2 ରେଜଲ୍ଟ ଆସିବା ପରେ +3 ଆଡ଼ମିସନ୍କୁ ନେଇ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଏହାର ମେରିଟ୍ ଲିଷ୍ଟ କେତେବେଳେ ଆସିବ, ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ମୋର ଏତିକି ମାର୍କ ଅଛି, ଏଇ କଲେଜରେ ମୋର ସିଲେକ୍ସନ୍ ହେଇପାରିବ ନା ନାହିଁ? ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଏବଂ +3 ଆପଣଙ୍କର ଯେଉଁ ଆଡ଼ମିସନ୍ ରହିଛି, ତାକୁ ନେଇକି ଏକ ନୂଆ ନୋଟିଫିକେସନ୍ ଆସିଯାଇଛି, ଯାହା ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ନିହାତି ପକ୍ଷେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ, +3 ଆଡ଼ମିସନ୍ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସବୁକିଛି ଅପଡ଼େଟ୍ ସାମ୍ସ ପୋର୍ଟାଲରେ, ଯେଉଁଟାକି ରହିଛି Student Academic Management System, sams.gov.in, ଏଇ ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ। ୱେବସାଇଟ୍ରେ ପ୍ରଥମେ ଆସିଲା ପରେ ଦେଖନ୍ତୁ, ଏଠାରେ ଉପରେ, ସର୍ବ ଉପରେ ଆପଣ ଦେଖିପାରୁଛନ୍ତି ହାୟର ଏଜୁକେସନ୍ ଅଛି, ତାପରେ ଡିଗ୍ରୀ +3। ଡିଗ୍ରୀ +3 ଉପରେ ଆପଣମାନେ କ୍ଲିକ୍ କରିବେ। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ନୋଟିସ୍ ଆସିଯାଇଛି। ବାଁପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇ ଭ୍ୟୁ ମୋର୍ ଅଛି। ଭ୍ୟୁ ମୋର୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି ନୋଟିସ୍ ଆପଣମାନେ ଦେଖିପାରୁଥିବେ, ଗୋଟେ 20 ମେ 2025, ଆଉ ଗୋଟେ 20 ମେ 2025ରେ ଦୁଇଟି ନୋଟିସ୍ ଆସିଛି। ଗୋଟେ ହେଉଛି "Revised timeline for admission into courses" ଏବଂ "Introduction to reservation in admission for SEBC category"। ତ ରିଭାଇଜ୍ ଟାଇମ୍ ଲାଇନ୍ ଯେଉଁ ରହିଛି, ସେଇଟା କ'ଣ ରହିଛି ଦେଖନ୍ତୁ। ଏଠି ଟିକିଏ ତଳକୁ ଆସିଲା ପରେ ବାଁପଟ ସାଇଡ଼୍ରେ ଆପଣମାନେ ଦେଖିବେ କି ଡେଟ୍ସ ରହିଛି। ସେଇଠି ମୋର୍ ଡେଟ୍ସ ଉପରେ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ, 21 ମେରେ ଆପଣଙ୍କର +3 ଆଡ଼ମିସନ୍ର ଯେଉଁ ଫର୍ମ ଆପ୍ଲାଏ ହେଉଛି, common applicant form, extension of availability of online common application form on the website www.samodisha.gov.in। +2 result ବାହାରିବା ପୂର୍ବରୁ ଆଡ଼ମିସନ୍ ପାଇଁ ଡେଟ୍ ବାହାରିଥିଲା, କିନ୍ତୁ 21 ମେରେ ଆପଣଙ୍କର ସେ ଡେଟ୍ଟିକୁ ଗୋଟେ ନୋଟିସ୍ ଆସିଛି, ଯେଉଁ ନୋଟିସ୍ରେ କୁହାଯାଇଛି ଯେ ସେ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଆହୁରି ମଧ୍ୟ ପିଲାମାନେ ଏବେ ଫ୍ରେଶ୍ ଆପ୍ଲାଏ କରିପାରିବେ, ଯେଉଁଟାକୁ କୁହାଯାଉଛି CAF ବା କମନ୍ ଆପ୍ଲିକାଣ୍ଟ ଫର୍ମ। ତାପରେ ଦେଖନ୍ତୁ, 1 ଜୁନ୍ 2025ରେ ଆପଣଙ୍କର extension of the last date for submitting the online common applicant form ongoing since 16 April 2025। 16 April 2025 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏର ପ୍ରୋସେସ୍ ଜାରି ରହିବ। ଏଇଟା ମଧ୍ୟ ଆପଣମାନେ ଜାଣିଲେ। ଏବଂ ଏହାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି ଯେ ଆପଣଙ୍କର 16 ଏପ୍ରିଲ ଯାଏଁ ଲାଷ୍ଟ ଡେଟ୍ ରହିଲା ଆପ୍ଲିକେସନ୍ ସବମିଟ୍ କରିବାର। ଠିକ୍ ଅଛି। ତ ବର୍ତ୍ତମାନ ତ ଆପ୍ଲିକେସନ୍ ପ୍ରୋସେସ୍ ଚାଲୁ ହୋଇଯାଇଛି। 21 ମେରେ ଆପଣଙ୍କୁ OTP ଦେଇକି ଆପଣଙ୍କର ଇଲିଜିବିଲିଟି ସବମିଟ୍ କରିବାକୁ ପଡ଼ିବ ଏବଂ 21 ମେ 2025 ଦିନ 2ଟାରୁ ରାତି 1 ଜୁନ୍ ରାତି 11ଟା 45 ମଧ୍ୟରେ ଆପଣଙ୍କ ଯେଉଁ କମନ୍ ଆପ୍ଲିକାଣ୍ଟ ଫର୍ମ ଆପ୍ଲାଏ କରିଥିବେ, ସେଇଠି +2ର ମାର୍କସିଟ୍ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, date will be notified by Higher Education Department later। କେତେବେଳେ ସିଟ୍ ଆଲଟମେଣ୍ଟ ହେବ ଏବଂ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ଫାର୍ଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ, ସେଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ତାର ଡେଟ୍ଟା ଡିକ୍ଲାର ହେବ। ତ ଏତିକି ରହିଥିଲା ଅପଡେଟ୍। ଯଦି କିଛି ଜିନିଷ ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ଯଦି ଆଡ଼ିସନାଲ୍ ଇନଫର୍ମେସନ୍ କିଛି ଆପଣଙ୍କର ଅସୁବିଧା ଅଛି, ଜାଣିବାକୁ ଚାହୁଁଛନ୍ତି, ନିହାତି ପକ୍ଷେ କମେଣ୍ଟ କରି ଜଣାଇବେ। ସବୁ କମେଣ୍ଟର ରିପ୍ଲାଏ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇଦେବି, ଆପଣ କେଉଁ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସେଇ କଲେଜରେ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଥିଲା, ଏ ବର୍ଷ କେତେ କଟ୍ ଅଫ୍ ଯିବାର ସମ୍ଭାବନା ଅଛି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।